ସ୍ଥାନ ବିଶ୍ୱର ପାଞ୍ଚଟି ଦାର୍ଶନିକ ସ୍ଥଳରେ ସାମିଲ। ପ୍ରେମକୁ ଅମର ରଖିବାକୁ ଲଗାନ୍ତି ଚୁଇଙ୍ଗମ୍। ସାଧାରଣତଃ ଆମେ ଚୁଇଙ୍ଗମ୍ ଖାଇବା ପରେ ଏହାକୁ କାଗଜରେ ଗୁଡ଼ାଇ କିମ୍ବା ଅନ୍ୟ କୌଣସି ଉପାୟରେ ଫୋପାଡ଼ିଥାଉ, ଯେମିତିକି ଏହା କୌଣସି ଲୋକଙ୍କ ସଂସ୍ପର୍ଶରେ ନ ଆସିବ। ମାତ୍ର ଆମେରିକା ଲୋକେ ଏକ ସ୍ଥାନରେ ଖୋଲାଖୋଲି ଭାବେ ଚୁଇଙ୍ଗମ୍ ଖାଇସାରିବା ପରେ କାନ୍ଥରେ ଲଗାଇଥାନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ୱାସିଂଟନ ସିଏଟଲରେ ରହିଛି ୱାଲ ଅଫ୍ ଗମ୍ ବା ଗମ୍ ୱାଲ୍ ନାମକ ଏକ କାନ୍ଥ। କାହିଁକି ନା ଏହି କାନ୍ଥ ଉପରେ ଲଗାଯାଇଛି ହଜାର ହଜାର ସଂଖ୍ୟକ ଚୁଇଙ୍ଗମ୍। ଲୋକଙ୍କ ଦ୍ୱାରା ବ୍ୟବହୃତ ଚୁଇଙ୍ଗମ୍ଗୁଡ଼ିକୁ ଏହି କାନ୍ଥରେ ଲଗାଯାଇଛି। ଏହି କାନ୍ଥକୁ ସବୁଠାରୁ ଅଧିକ କୀଟାଣୁଯୁକ୍ତ କାନ୍ଥ ଭାବେ କୁହାଯାଏ। 2009 ମସିହାରେ ବିଶ୍ୱର ପାଞ୍ଚଟି ଦାର୍ଶନିକ ସ୍ଥଳ ମଧ୍ୟରେ ଏହି ସ୍ଥାନକୁ ସାମିଲ କରାଯାଇଛି। ଏହି କାନ୍ଥର ଉଚ୍ଚତା 8 ଫୁଟ ହୋଇଥିବା ବେଳେ ଏହା 50 ଫୁଟ ପର୍ଯ୍ୟନ୍ତ ଲମ୍ବିଛି। ସ୍ଥାନୀୟ ମାର୍କେଟ ଥିଏଟର ନିକଟରେ ଏହି କାନ୍ଥ ରହିଥିବା ବେଳେ 1993 ମସିହାରେ ଏଠାରେ ଚୁଇଙ୍ଗମ୍ ଲଗାଇବାର ପରମ୍ପରା ଆରମ୍ଭ ହୋଇଥିଲା। ଏଠାରେ ଥିବା ଥିଏଟରକୁ ଯିବା ସମୟରେ ଲାଇନରେ ଛିଡ଼ା ହୋଇ ଟିକେଟ୍ ନେବା ପରେ ଲୋକେ ଏଠାରେ ଚୁଇଙ୍ଗମ୍ ଲଗାଇଥାନ୍ତି। 2009 ମସିହାରେ ଲୋକପ୍ରିୟ ହଲିଉଡ୍ ଆକ୍ଟ୍ରେସ୍ ଜେନିଫର ଏନିଷ୍ଟନଙ୍କ ଫିଲ୍ମ ଲଭ୍ ହ୍ୟାପେନ୍ସରେ ଏହି କାନ୍ଥର ଦୃଶ୍ୟ ରହିଥିଲା, ଯେଉଁଥିରେ ଜେନିଫର ଏହି କାନ୍ଥକୁ ଚୁଇଙ୍ଗମ୍ ଲଗାଇଥିବା ଦେଖିବାକୁ ମିଳିଥିଲା। ସେବେଠାରୁ ହିଁ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ମିଳିଲା। କ୍ରମଶଃ ଏହି ସ୍ଥାନରେ ଏତେ ପରିମାଣର ଚୁଇଙ୍ଗମ୍ ଲାଗିଲା ଯେ କାନ୍ଥର ଇଟା ମଧ୍ୟ ଦୃଶ୍ୟମାନ ହେଲା ନାହିଁ। ଫଳରେ 2015ରେ ଏହି କାନ୍ଥକୁ ସଫା କରାଗଲା ଏବଂ 1 ଟନ୍ରୁ ଅଧିକ ସଂଖ୍ୟାର ଚୁଇଙ୍ଗମ୍ ବାହାରିଥିଲା। 2018ରେ ଏହାକୁ ପୁଣି ଥରେ ସଫା କରାଯାଇଥିଲା। ମାତ୍ର 5 ମାସ ଭିତରେ ଏହି କାନ୍ଥ ପୁନର୍ବାର ଚୁଇଙ୍ଗମରେ ଭରିଗଲା। ପ୍ରଥମେ ଲୋକେ ଏଠାରେ ମଜାମସ୍ତିରେ ଚୁଇଙ୍ଗମ୍ ଲଗାଉଥିବା ବେଳେ ବର୍ତ୍ତମାନ ଏହା ଏକ ପ୍ରଥାରେ ପରିଣତ ହୋଇଛି। ବିଶେଷ କରି ପ୍ରେମୀ ଯୁଗଳ ନିଜ ପ୍ରେମକୁ ଅମର ରଖିବା ଲାଗି ଏଠାରେ ଚୁଇଙ୍ଗମ୍ ଲଗାଇଥାନ୍ତି। Bureau report, Prameya News 7 Digital.